ପୁଣି ଥରେ ଆଜି ମୁଁ ବନ୍ଧାକୋବିର ତରକାରୀ ନେଇକି ଆସି, ଯେଉଁଟାକି ଆମେ ବିନା ପିଆଜ ରସୁଣରେ ବନେଇବା। ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବି ଆଉ ଆଳୁକୁ କାଟିକି ନେଇଛି। ବନ୍ଧାକୋବିକୁ ଟିକେ ପୁରା ସରୁ ସରୁ କାଟିକି ରଖିଛି। ଆଉ ଏଇଠି ମସଲା ବନେଇବା, ସେଥିପାଇଁ ମୁଁ ନେଇଛି ଗୋଟେ ଟମାଟୋ, 1 ଇଞ୍ଚ ଅଦା, କଞ୍ଚା ଲଙ୍କା ଆପଣଙ୍କ ହିସାବରେ, ରାଗ ହିସାବରେ ନେବେ। ଆଉ ସବୁ ଯେତେ ଗୁଣ୍ଡ ମସଲା ଅଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ନେଇଥିଲି। ଆଉ ମୁଁ କିଛି ଅଧିକା ମସଲା ନେଇନି। ସବୁ ଏକାଠି ଦେଇକି ବଢ଼ିଆ ସେ ବ୍ଲେଣ୍ଡ କରିନେବା। ତାପରେ ଗ୍ୟାସ୍ରେ କୁକର୍ ବସେଇବା। ଏଇଟା ମୁଁ କୁକର୍ରେ ବନଉଛି, ସେଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ସେଥିରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଗୋଟା ଜିରା ଦେଇଥିଲି। ଗୋଟା ଜିରା ଦେଲା ପରେ ହିଙ୍ଗୁ ଦେଇଥିଲି ଆଉ ଗୋଟା ଗରମ ମସଲା ଆଡ଼୍ କରିଥିଲି। ତାପରେ ଯେଉଁ ଆମେ ବାଟିକି ରଖିଥିଲେ ମସଲାଟା, ତାକୁ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ମଧ୍ୟ ଏବେ ଆଡ଼୍ କରିଦେଉଛି। ଆଉ ମସଲା ସହିତ ଆଳୁକୁ ବି ଫ୍ରାଏ କରିବା। ଆଳୁ ଆଉ ମସଲାକୁ ଟିକେ 3ରୁ 4 ମିନିଟ୍ ବଢ଼ିଆ ସେ ଫ୍ରାଏ କରିବା। ଆଉ ହଁ, ଏଇ ରେସିପିଟା ନା ଆପଣ କୌଣସି ଗୁରୁବାର, ସୋମବାର, ସଂକ୍ରାନ୍ତିରେ ନା ବଢ଼ିଆ ଆରାମସେ ଖାଇପାରିବେ। ରୁଟି, ଭାତ, ପରଟା, ପୁରୀ ଯାହା ସହିତ ଖାଇଲେ ବି ବହୁତ ହି ଟେଷ୍ଟି ଲାଗିବ। ଏଇଠି ଆମେ କୌଣସି ସ୍ପେଶାଲ ମସଲା ୟୁଜ୍ କରୁନୁ, ତଥାପି ନା ବାସ୍ନା ଆପଣଙ୍କର ମନ୍ଦିର ପରିକା ହିଁ ଆସିବ। ଆପଣ ଯେତେବେଳେ ତରକାରୀଟା ହେଇଯିବ ନା, ସେଥିରେ ଟିକେ ଘିଅ ଆଉ ଗରମ ମସଲା ଆଡ଼୍ କରିଦେବେ। ଦେଖିବେ ପୁରା ବାସ୍ନା ଆପଣଙ୍କ ମନ୍ଦିରର ଯେମିତି ବିନା ପିଆଜ ରସୁଣର ତରକାରୀର ବାସ୍ନା ଆସେ ନା, ଠିକ୍ ସେମିତି ବାସ୍ନା ଆସିବ। ଆଉ ଏଇଠି ଦେଖନ୍ତୁ, ଏବେ ମୋର ମସଲା ଆଉ ଆଳୁ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ସେଥିରେ ମୁଁ ବନ୍ଧାକୋବିକୁ ଆଡ଼୍ କରିଦେଉଛି। ଆଉ ଏଇଠି ନା ମୁଁ ଜମାରୁ ବି ପାଣି ଆଡ଼୍ କରିବିନି। ଯେଉଁ ବନ୍ଧାକୋବିର ପାଣି ଅଛି ନା, ସେଇଥିରେ ହିଁ ଆମେ ୟାକୁ କୁକ୍ କରିବା। ତଥାପି ଏତେ ପରଫେକ୍ଟ ସିଝିବ, ବହୁତ ହି ବଢ଼ିଆ ବନିବ। ଆଉ ମୁଁ ଟିକେ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ନାହିଁ ତ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଦେଲେ ତ ବହୁତ ହି ବଢ଼ିଆ ଲାଗେ। ମଟର ପକାଇଲେ ତ ତରକାରୀରେ ତ ଟେଷ୍ଟ ଆଉ ଟିକେ ଡବଲ ହେଇଯାଏ ନା। ଏଇଠି ଦେଖନ୍ତୁ, ସବୁକୁ ବଢ଼ିଆ ସେ ମିକ୍ସ କରିଦେଇଛି। ଆଉ ଦେଖିପାରୁଥିବେ କି ବନ୍ଧାକୋବିରୁ ପାଣି ମଧ୍ୟ ଆସିଗଲାଣି। ମିକ୍ସ କରିକି ମୁଁ କ'ଣ କଲି ନା, 2 ମିନିଟ୍ ପାଖାପାଖି ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଥିଲି। ତ ବନ୍ଧାକୋବିର ଯେଉଁ ପାଣି ଥିଲା, ସେଇଟା ବାହାରି ଆସିଲା। ତାପରେ ମୁଁ ଲିଡ୍ କଭର୍ କରିଦେଲି ଆଉ ଫ୍ଲେମ୍ର ଲୋରେ ରଖିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ତାପରେ ଗୋଟେ ହୁଇସିଲ୍ ପରେ ବନ୍ଦ କରିଦେଇଥିଲି। 5ରୁ 6 ମିନିଟ୍ ଦମ୍ରେ ରଖିଥିଲି ଆଉ ତାପରେ ଖୋଲିଛି। ଏଇଠି ଦେଖନ୍ତୁ, ସବୁ କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଏଇ ରେସିପିଟା ନା ବହୁତ ହି ଜଲ୍ଦି ବନିଯାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।